ଠିଆ ହେବା ଭିତରେ ବହୁତ ରହସ୍ୟ ଅଛି। ଖାଲି ଠିଆ ହେଇଗଲେ ଯେ ହେବନି।
କ'ଣ ରହସ୍ୟ ଅଛି ଟିକେ କହୁନୁ।
ବହୁତ ପରିଶ୍ରମ କରିବାକୁ ପଡ଼ୁଛି।
ଖାଟି।
ସୂର୍ଯ୍ୟକାନ୍ତ ପାତ୍ର।
କୋଉଠି ଆଇଛ?
ଯାଜପୁର।
କ'ଣ ଆଜି ବେଶଭୂଷା ଧରି ବାଲିଯାତ୍ରାରେ ଠିଆ ହେଇଛ ମ?
ମୁଁ 3 ବର୍ଷ ହେଲାଣି ଆସିଲିଣି। ଏ ନୂଆ।
କି ବେଶ? କ'ଣ ଏମିତି ଠିଆ ହେଇଛ କାହିଁକି?
Golden boy living statue.
Living statue ଏଇଟା କ'ଣ? ମାନେ ପିଲାମାନଙ୍କୁ ଗୋଟେ ଆନନ୍ଦ ଦେବା ପାଇଁ ନା କ'ଣ?
ଲୋକଙ୍କୁ ଏଣ୍ଟରଟେନ୍ କରିବାର ଅଛି ଆଉ।
ଲୋକଙ୍କୁ ଏଣ୍ଟରଟେନ୍ କରିବାର ଅଛି। ମାନେ କ'ଣ କେମିତି ଏଣ୍ଟରଟେନମେଣ୍ଟ କରୁଛ? ଖାଇବାକୁ ଦଉଛ, ପିଇବାକୁ ଦଉଛ ନା କ'ଣ ଏଣ୍ଟରଟେନ୍ କରୁଛ?
ଓନ୍ଲି ଷ୍ଟାଚ୍ୟୁ ହେଇକି ଠିଆ ହେଉଛି।
ଷ୍ଟାଚ୍ୟୁ ହେଇକି ଠିଆ ହେଉଛ। ତମ ସାଙ୍ଗରେ ଆଜି ପିଲାମାନେ ସେଲ୍ଫି ନେଉଛନ୍ତି। ହଁ, ତମକୁ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ଏ ୟାକୁ କରିବା ଦ୍ୱାରା କ'ଣ ତମକୁ ମିଳୁଛି?
ଇନକମ୍ ହେଉଛି, ନିଜକୁ ଖୁସି ଲାଗୁଛି।
କ'ଣ କ'ଣ ଇନକମ୍ ହେଉଛି? କେତେ ପଇସା ଇନକମ୍ ହେଉଛି?
ସେମିତି କିଛି ନାହିଁ, ଲୋକ ଯିଏ ଯାହା ଦେଲେ, ଫଟୋ ଉଠେଇଲେ ଲୋକଙ୍କ ଇଚ୍ଛା। ଏଇଆ ଆଉ।
ଯାହା ଇନକମ୍ ହେଉଛି, ତମ ପରିବାର ଚଳିପାରୁଛି ଏଥିରେ?
ଆରାମସେ।
ହଁ, କୁଆଡ଼େ କୁଆଡ଼େ ସବୁ ଯାଉଛ?
ମୁଁ ଭୁବନେଶ୍ୱରରେ ରହୁଛି।
ନାଇଁ, କୁଆଡ଼େ କୁଆଡ଼େ ସବୁ, ଯୋଉଠି ସବୁ ମେଳା ପଡ଼ି ଯାଉଛ?
ହଁ, ମେଳା ପଡ଼ିଲେ ଯାଏ, ପ୍ରୋଗ୍ରାମ ବି ଯାଏ।
ପ୍ରୋଗ୍ରାମକୁ ଯାଅ। ଭୁବନେଶ୍ୱର ରହୁଛ, ମାନେ ବାହାଘରିଆ ବ୍ରତଘର ସବୁ ଯାଉଛ?
ସବୁ।
ବାହାଘରିଆ ବ୍ରତଘର ବି କରୁଛ। କେତେ କ'ଣ ପଇସା ନେଉଛ ଭାଇ?
ସେଇଟା କ'ଣ କହିହେବ କ୍ୟାମେରା ଆଗରେ?
ନା, ପେଟ ପାଟଣା କଟା, ଜୀବନ ଜୀବିକାର କଥା ଅଛି, କହିବନି କିନ୍ତୁ କହିବ ତ ଦର୍ଶକମାନେ କ'ଣ କହିବ ଆସିକି ଆପଣ ତମକୁ ବୁକିଂ କରିବା ପାଇଁ ଯିବା ପାଇଁ?
ତାଙ୍କ ଇଚ୍ଛା।
ଗୋଟିଏ ଜାଗାରେ ରହୁଛ, କଟକ ଇନ୍ କଟକ ଜାଗାରେ?
ଏଇଠି ରହୁଛ ନା ସବୁଆଡ଼େ ବୁଲି ବୁଲି ରହୁଛ?
ମୁଁ ଏଇଠି।
ଏଇଠି ରହୁଛ। ଏଇ ଏତେ କେତେ ସମୟ ରହୁଛ ଠିଆ ହେଇକି?
ମୁଁ ତ ଠିଆ ହେଲିଣି, 5ଟାରୁ ଠିଆ ହେଲିଣି।
ଏ 10ଟା ଯାଏଁ ଠିଆ ହବ? ଗୋଡ଼ କିଛି ହଉନି?
ଅଭ୍ୟାସ ହେଇଗଲାଣି ନା, 2 ବର୍ଷ।
ଅଭ୍ୟାସ ହେଇଗଲାଣି।
2 ବର୍ଷର ଏକ୍ସପିରିଏନ୍ସ।
2 ବର୍ଷର ଏକ୍ସପିରିଏନ୍ସ। ଏମିତି ଖାଲି ଠିଆ ହେଇ ବୁଲୁଛ, ମାନେ ଲୋକ କିଛି କହୁନାହାନ୍ତି?
ଭାଇ, ସବୁ
ଲୋକ କ'ଣ କହିବେ? ଲୋକ ସବୁ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଲୋକଙ୍କ କଥା ଶୁଣିଲେ କ'ଣ କରିହେବ?
ଲୋକ କହୁନାହାନ୍ତି ଏତେ ଠକିକି ପଇସା ନେଉଛ, କାହିଁକି ବେଶଭୂଷା ଧରି ବୁଲୁଛ, କାମ କରିବ, କହୁନାହାନ୍ତି?
ଭାଇ ଭାଇ, ଠକିଆ ଜିନିଷ ମୋର ନୁହଁ। ମୁଁ ମୋ କାମ କରୁଛି, ଲୋକଙ୍କ ଖୁସି ହେଲା ଫଟୋ ଉଠେଇବେ, ପଇସା ଦେବେ।
ଯାହାର ଖୁସି ହେଲା ସେ
ଯିଏ ନଦେଲା କ'ଣ କହିବ?
ନଦେଲା ନଦେଲା, କ'ଣ ତାକୁ ମାରିବି?
ଆଉ କହିବେନି? ତାଙ୍କ ଫଟୋ ଉଠେଇବ ଯିଏ ତମ ସାଙ୍ଗରେ, ଯିଏ ପଇସା ନ ଦବ?
ମୁଁ ଭାଇ କଳାକାର ଲୋକ, ଲୋକ ମୋ ସହିତ ଫଟୋ ଉଠେଇବେ, ତାଙ୍କ ଇଚ୍ଛା ହେଲେ ପଇସା ଦେବେ, ନହେଲେ ନାହିଁ।
ତ କୋଉ ଟାଇପ୍ର ତମେ କଳାକାର? ସିନେମା କଳାକାର ନା ମଞ୍ଚ କଳାକାର ନା କ'ଣ?
ଭାଇ, ମୁଁ ଲିଭିଂ ଷ୍ଟାଚ୍ୟୁ, ଫରେନରେ ଦେଖିଥିବ। ବାସ୍।
ତମେ ଫରେନ୍ କେବେ କରିଛ? ଫରେନ୍ କେବେ ଯାଇଛ?
ନା।
କୋଉଠି ଯାଇଛ, କୋଉଠି?
ଫରେନ୍ ଯାଇନି ବୋଲି ତ ଏଠି କରୁଛି ନା।
ହଁ।
ଫରେନ୍ ଯାଇନି ବୋଲି ତ ଓଡ଼ିଶାରେ ମୁଁ ନୂଆ କରୁଛି ନା।
ଓଡ଼ିଶାରେ କରୁଛ?
ବାସ୍।
ମାନେ କାହା କାହାକୁ ସବୁ କପି କର, କାହା କାହାର?
ମୁମ୍ବାଇରେ ଅଛି ଜଣେ ଗୋଲ୍ଡେନ ବୟ, ତାକୁ ମୁଁ ଦେଖିକି କରିଥିଲି।
ହଁ, ଗୋଲ୍ଡେନ ବୟକୁ ତ ମାନ?
ହୁଁ।
ମାନ, କ'ଣ ତାର ମାନ?
ସେ କରୁଥିଲା ମୁମ୍ବାଇରେ, ମୁଁ ଦେଖିଲି ଓଡ଼ିଶାରେ କେହି ନାହାନ୍ତି, ମୁଁ ଷ୍ଟାର୍ଟ କଲି।
ଓଡ଼ିଶାରେ ତମ ଭଳିଆ ଆଉ କେହି ନାହାନ୍ତି?
ନଥିବେ ମେ ବି, ମୁଁ ତ ଦେଖିନି।
କେହି ନାହାନ୍ତି, ତମେ ପ୍ରଥମ?
ମୁଁ ଗୋଲ୍ଡେନ ଗୋଲ୍ଡେନ ଷ୍ଟାଚ୍ୟୁ ମୁଁ ଫାଷ୍ଟ।
ପୁରା ସତ କଥା କହୁଛ? ନାଇଁ, ଏଇଟା ଗୋଟେ ବ୍ୟବସାୟୀକରଣ ତମେ କରିଦଉନ?
ହଁ।
ଏମିତି କରିବା ଦ୍ୱାରା?
ନିଶ୍ଚିତ।
ହଁ।
ନିଶ୍ଚିତ।
ଯେ ମାନେ କିଛି କୁଆଡ଼ୁ ନାହିଁ, ଖାଲି ଠିଆ ହେଇକିନା ପଇସା ରୋଜଗାର କରିବାଟା ଭଲ ଉପାୟ।
ଠିଆ ହେବା ଭିତରେ ବହୁତ ରହସ୍ୟ ଅଛି। ଖାଲି ଠିଆ ହେଇଗଲେ ଯେ ହେବନି।
କ'ଣ ରହସ୍ୟ ଅଛି ଟିକେ କହୁନୁ।
ବହୁତ ପରିଶ୍ରମ କରିବାକୁ ପଡ଼ୁଛି।
ଠିଆ ହେବାଟା ଗୋଟେ ପରିଶ୍ରମ?
ତମେ କର ଥରେ, ଡ୍ରେସ୍ ପିନ୍ଧ ଲୋକଙ୍କ ଆଗରେ ଆସିକି, ତାପରେ ଜାଣିବ।
କେତେ ପ୍ରକାର ବେଶ ସବୁ ହବ?
ମୋର ଏଇଟା କେବଳ ଗୋଲ୍ଡେନ।
ଏଇଟା?
ହଁ।
କ'ଣ ସବୁ ଆକ୍ସନ କରି ଦେଖାଅ, ଦେଖିବା ଟିକେ।
ଭାଇ, ଆଉ ଗୋଟେ କଥା, ଯେତେ ମେଳା ଅଛି, ବାଲିଯାତ୍ରା ମେଳା ସବୁଠୁ ଭଲ।
ହଁ, ବାଲିଯାତ୍ରା ମେଳା ଭଳିଆ ଆଉ ଏଇ ବାଲିଯାତ୍ରାରୁ ତ ମୁଁ ଭାଇରାଲ ହେଇଥିଲି।
ବାଲିଯାତ୍ରା ତମେ ଭାଇରାଲ ହେଇଥିଲ?
ହୁଁ।
ତାପରେ ଲୋକ ଚିହ୍ନିଲେ?
ହୁଁ।
ଯେ ଲୋକମାନେ କହୁଛନ୍ତି ତମେ ଏଠୁ ପଇସା ନେଇଯାଉଛ, ଗଲାବେଳକୁ ବାଟରେ ମାଲ ପିଇକି ଶୋଇପଡୁଛ। ଆର ବର୍ଷ କଣ ଗାନ୍ଧୀ ଗୋଟେ ହେଇଥିଲା, ସେମିତି ଗାନ୍ଧୀ ପଡ଼ିଥିଲେ।
ତାକୁ ପଚାର, ମୁଁ ତ ମାଲ ପିଏନି।
ମାଲ ପିଅନି? ମାଲ ପିଅନି?
ଚାନ୍ସ ନାହିଁ।
ଆଚ୍ଛା, ହଉ।
ହଉ, ସେ।